ଲଙ୍କପତି, ଦେଖ ଲଙ୍କପତି, ଏକ ଲାଞ୍ଜଗଡ଼ କରିଛି ନିର୍ମାଣ। ତାରି ମଧ୍ୟରେ ପ୍ରଭୁ ମୋର ନିରାପଦରେ ରହିବେ। ଲଙ୍କପତି, କୁହନ୍ତୁ ଲଙ୍କପତି।
ଏ କରିଥିବା ଏଇ ବିଶାଳ ଲାଞ୍ଜଗଡ଼, ତାହା କଣ ପ୍ରଭୁ ସେଥିରେ ସୁରକ୍ଷିତ ରହିପାରିବେ?
ଆପଣଙ୍କର ବିଶ୍ୱାସ ହେଉନାହିଁ ଲଙ୍କପତି? ତାହେଲେ ଆପଣ କଣ କହିବାକୁ ଚାହ?
ଏ କରିଥିବା ଏଇ ବିଶାଳ ଲାଞ୍ଜଗଡ଼,
ହଁ ଲଙ୍କପତି।
ପ୍ରଥମେ ମୁଁ ସୈନ୍ୟଙ୍କ ଦ୍ୱାରା ପରୀକ୍ଷା କରିବାକୁ ଚାହେଁ। ହନୁମାନ, କେତେ ଶକ୍ତି ସଞ୍ଚି ଅଛ ସେଇ ଲାଞ୍ଜଗଡ଼ ମଧ୍ୟ?
ପରୀକ୍ଷା କରିବ ଲଙ୍କପତି?
ଓ ହନୁମାନ।
ତେବେ ପରୀକ୍ଷା କରିନିଅନ୍ତୁ ଲଙ୍କପତି, ମୁଁ ପ୍ରସ୍ତୁତ ଅଛି ଲଙ୍କପତି।
ତେବେ ଅପେକ୍ଷା କର ହନୁମାନ। ହନୁମାନ କରିଥିବା ଏଇ ବିଶାଳ ଲାଞ୍ଜଗଡ଼, ତାହା କୌଣସି ସାଧାରଣ ସୈନ୍ୟଙ୍କ ଦ୍ୱାରା ନୋହିବ ଖଣ୍ଡିତ। ମୋ ସାନୁଜ ଲକ୍ଷ୍ମଣକୁ, ହେ ସାନୁଜ ଲକ୍ଷ୍ମଣ,
ଆଉ କୋଉ କଲର ଲାଇଟ୍?
ତୁମକୁ ମୋର ଏକ ନିର୍ଦ୍ଦେଶ,
ଟିକେ ଲାଇଟ୍ ଆଉ କଲର
ରକ୍ଷା କରିବ ସାନୁଜ।
ଦେଖାଯାଉନି।
ଏ ଦେଖିପାରୁଛ ହନୁମାନ କରିଥିବା ଏଇ ବିଶାଳ ଲାଞ୍ଜଗଡ଼? ତୁମ ନିକଟରେ ଯେତେ ଅସ୍ତ୍ର ଶସ୍ତ୍ର ଶକ୍ତି ଓ ସାମର୍ଥ୍ୟ ଅଛି, ତାହା ଦ୍ୱାରା ପ୍ରମାଣ କର କେତେ ସଞ୍ଚି ଅଛି ସେଇ ଲାଞ୍ଜଗଡ଼ ମଧ୍ୟେ ଶକ୍ତି।
ବା ଟେକ ବା ଫୋନଟା ବା ଫୋନଟା। ଆଉ ଟେକେ।
କରି ସୌମିତ୍ରୀ ବିଶ୍ୱାମିତ୍ର। ଆମନ୍ତ୍ରଣ କଲେ ଟଙ୍କାର। ବ୍ରହ୍ମାସ୍ତ୍ର, ବିଷ୍ଣୁ ଅସ୍ତ୍ର, ପାଶୁପତ ବ୍ରହ୍ମାସ୍ତ୍ର, ବିଷ୍ଣୁ ଅସ୍ତ୍ର, ପାଶୁପତ ମାରି ମାରି ଥକି ଗଲେ ସୁମିତ୍ରାନନ୍ଦନ।
ଲକ୍ଷ୍ମଣ,